କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲର ଭିନ୍ନ ଏକ ପ୍ରୟାସ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ Global Brilliant School graduation day ପାଳନ କରିଛି। ଏହି ଗ୍ରାଜୁଏସନ୍ ଡେ କ'ଣ? ଯେଉଁ ପିଲାମାନେ ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲରେ ନର୍ସରୀ, LKG, UKG pass କରି ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯାଇଥିଲେ, ସେମାନଙ୍କୁ ସେଲିବ୍ରେସନ୍ କରାଯାଇଥିଲା। ଯେହେତୁ ସେମାନେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା।
ମୁଁ ଶ୍ରୀଯୁକ୍ତ ଦୟାନିଧି ଗିରି, ଗ୍ଲୋବାଲ ବ୍ରିଲିଆଣ୍ଟ ସ୍କୁଲର ପ୍ରିନ୍ସିପାଲ। ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯଦିଓ ଗ୍ରାଜୁଏସନ୍ ଡେ ବିଭିନ୍ନ ଜାଗା, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ପାଳନ କରାଯାଉଛି, କିନ୍ତୁ ପ୍ରଥମ ଥର ପାଇଁ ଆମେ ବ୍ରିଲିଆଣ୍ଟ ଗ୍ଲୋବାଲ ସ୍କୁଲ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ ଥର ପାଇଁ ଆମେ ଏଇଟା ପାଳନ କଲୁ ଗ୍ରାଜୁଏସନ୍ ଡେ। ଏଇଟା ସମସ୍ତ ଅଭିଭାବକ ତଥା ପିଲା ଏବଂ ମ୍ୟାନେଜମେଣ୍ଟ ଏମାନଙ୍କ ପାଇଁ ଏଇଟା ପ୍ରଥମ କଥା ବା ନୂଆ କଥା। ବେସିକାଲି ଗ୍ରାଜୁଏସନ୍ ଡେ କହିଲେ ଆମେ ବୁଝୁ, ଆମେ ଯେତେବେଳେ first year, second year, third year, 3 ବର୍ଷ ଆମେ ଡିଗ୍ରୀଟା କମ୍ପ୍ଲିଟ୍ କଲା ପରେ ଗୋଟେ ସାର୍ଟିଫିକେଟ୍ ହାସଲ କରିଥାଉ, ତାକୁ ହିଁ କୁହାଯାଏ ଗ୍ରାଜୁଏସନ୍। ଆମର ଆଭିମୁଖ୍ୟ ବର୍ତ୍ତମାନ ଯେହେତୁ ଏଠି ଛୋଟ ଛୋଟ ପିଲାମାନେ ପ୍ରି ପ୍ରାଇମେରୀ ଗ୍ରୁପରେ, ବେସିକାଲି ନର୍ସରୀ, LKG, UKG, ଏମାନେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସନ୍ତି ନାହିଁ। ସ୍କୁଲର ବିଭିନ୍ନ ପ୍ରକାର ଆକ୍ଟିଭିଟି, କୋ କାରିକୁଲାର ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ପାଠ ପଢ଼ାଯାଏ। ଶିକ୍ଷକଙ୍କ ଜରିଆରେ ବିଭିନ୍ନ ପ୍ରକାରର CCA ମାଧ୍ୟମରେ 3 ବର୍ଷ ସେମାନେ ଯେଉଁ ଅତିକ୍ରମ କରିସାରିଲା ପରେ ପିଲାଙ୍କ ମନ ଭିତରେ ଏକ ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ଏଇଟା କେମିତି ସୃଷ୍ଟି ହେବ, ପିଲାଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶରେ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିବ। ପିଲାମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ ଏବଂ ସେମାନେ ବୁଝିଯିବେ ଯେ ଆମେ ଯେଉଁ ଗ୍ରାଜୁଏସନ୍ ଡେ 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆମେ ପ୍ରଥମ କ୍ଲାସ୍କୁ ଯାଉଛୁ ବା ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯାଉଛୁ, ସେମାନେ ନିଜକୁ ଜଣେ ଜଣେ ଗ୍ରାଜୁଏଟ୍ ବୋଲି ଗର୍ବ ଅନୁଭବ କରିବେ।
ଏ ଯେଉଁ 3 ବର୍ଷ ଆପଣ ନର୍ସରୀ ପଢ଼ିଲା ପରେ ସେମାନେ ଯେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍କୁ ଗଲେ, ତେଣୁ ଆପଣ ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କୁ ସମ୍ମାନିତ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ତାଙ୍କ ପାଇଁ ଏକ ସମ୍ମାନଜନକ କଥା। ତାଙ୍କ ପାଇଁ ଏ ସାର୍ଟିଫିକେଟ୍ ନୁହଁ, ଏଇଟା ତାଙ୍କ ଜୀବନର, ଏଇଟା ତାଙ୍କର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ସେମାନେ ଯେତେବେଳେ ବାପା ମା, ନିଶ୍ଚିତ ଭାବରେ ଏଇଟା ଯେହେତୁ ଏକ ନୂଆ କଥା ଏ ଅଞ୍ଚଳ ପାଇଁ, ବିଶେଷ କରି ଆମର ପଟ୍ଟାମୁଣ୍ଡେଇ ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ଏବଂ ଏଇଟା ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଳଦେବ ଜୀଉଙ୍କର ଏଇଟା ହେଉଛି ମାନେ ପ୍ରତିଷ୍ଠିତ ଜାଗା। ତ ଏ ଜାଗାରେ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆମର ଯେଉଁ ଅଭିଭାବକ, ଏମାନଙ୍କୁ ଏ ମାଧ୍ୟମରେ, ଏ ଯେଉଁ ଗ୍ରାଜୁଏସନ୍ ଡେ ମାଧ୍ୟମରେ ତାଙ୍କୁ ଗୋଟେ ନିଶ୍ଚିତ ଭାବରେ ଆମେ ଏକ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଗ୍ରାଜୁଏସନ୍ ଡେରେ ପିଲାମାନଙ୍କୁ ସେମାନେ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏକ ନୂଆ ଉନ୍ମାଦନା, ନୂଆ ପ୍ରେରଣା, ପିଲାଙ୍କ ମନ ଭିତରେ କେମିତି ଉତ୍ସାହ ସୃଷ୍ଟି ହେଉଛି, ତାକୁ ଆଜି ବହୁତ ଭଲ ଭାବରେ ଆମର ଅଭିଭାବକମାନେ ଉପଲବ୍ଧି କରୁଛନ୍ତି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ପିଲାମାନେ ମଧ୍ୟ ବହୁତ ଖୁସି। ଆଜିର ଯେଉଁ ୟୁନିଫର୍ମ, ଯେଉଁ ଡ୍ରେସ୍ଟା ପିଲାମାନଙ୍କୁ ବିଶେଷ କରି ଦିଆଯାଇଛି, ସେ ଡ୍ରେସ୍ର ଭୂମିକା ଅଛି ବହୁତ। ତେଣୁ ମୁଁ ସର୍ବପ୍ରଥମେ ପରିଶେଷରେ ଆମର ସୁସମାଜ ତଥା କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଦେବି, କାହିଁକି ତାଙ୍କର ଇଏ ଚ୍ୟାନେଲ୍ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ତଥା ଓଡ଼ିଶା ବାହାରକୁ ମଧ୍ୟ ଏ ପ୍ରସାରଣ ଯିବ ଏବଂ ସମସ୍ତେ ଏଥିରେ ଚେତିତ ହେବେ ତଥା ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନ୍ୟାନ୍ୟ ଯେଉଁ ସ୍କୁଲ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇଟା ଗୋଟେ ଶିକ୍ଷଣୀୟ କଥା, ଏଇଟା ମୁଁ ଜଣାଇ ଦେବାକୁ। ତେଣୁ ଆପଣମାନଙ୍କୁ, ଆପଣମାନଙ୍କ ଚ୍ୟାନେଲକୁ ଏବଂ ବିଶେଷ କରି ଆମର ଯେଉଁ ପ୍ରମୋଦ ଜେନା ସାର୍ ଅଛନ୍ତି, ଆମର ସୁକୁମାର ସାର୍ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ଯେଉଁ କୋଅପରେସନ୍ ଏ ସ୍କୁଲ ପ୍ରତି ଏବଂ ଆଜିର ଏଇ ଯେଉଁ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଯାଉଛୁ ଏଇଟା ଏକ ବାର୍ତ୍ତା ପହଞ୍ଚିବା ପାଇଁ ଅନ୍ୟମାନଙ୍କୁ। ତେଣୁ ପୁଣି ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ସୁସମାଜ ଏବଂ କଳିଙ୍ଗ ଟିଭି।
ଆପଣ?
ଇତିଶ୍ରୀ ନାୟକ, ଘର ଦାଣ୍ଡି ସାହି। ନା, ଏଇଟା ଗୋଟେ ନୂଆ ଜିନିଷ, ଆମ ଏପଟରେ କେବେ ହେଇନଥିଲା ଏ ଜିନିଷ ସବୁ, ଆଉ ଅଲଗା ସ୍କୁଲମାନଙ୍କରେ ବି ହେଇନି। ଏଇଟା ପ୍ରଥମ କରି ଗ୍ଲୋବାଲ୍ ବ୍ରିଲିଆଣ୍ଟ ସ୍କୁଲରେ ହେଉଛି। ଆମେ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛୁ ଆଉ ପିଲା ବି ବହୁତ ଖୁସି ଅଛନ୍ତି। ଆଉ ଏଭଳି ମଝିରେ ମଝିରେ ଗୋଟେ ପ୍ରୋଗ୍ରାମ୍।
ମୋ ନାଁ ହେଉଛି ସୋନମ ପ୍ରିୟଦର୍ଶିନୀ ଗିରି ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଠି ମୁଁ ସାଇ ତନ୍ବି ଗିରିଙ୍କ ମଦର, ଆଉ ସେ ଗ୍ଲୋବାଲ୍ ବ୍ରିଲିଆଣ୍ଟ ସ୍କୁଲରେ କ୍ଲାସ୍ ୱାନ୍ରେ ପଢ଼ୁଛନ୍ତି। ଆଉ ବହୁତ ଖୁସି ଅଛି, ଯେଉଁଥିପାଇଁ କି ଟିଚର୍ ମାନେ ବି ଆଉ ଷ୍ଟୁଡ଼େଣ୍ଟ ମାନେ ବି ବହୁତ ହେଲ୍ପ କରିଛନ୍ତି। ମୁଁ ମାନେ ସକାଳ ମର୍ଣ୍ଣିଂ 6ଟାରୁ ଆସି ଦେଖୁଛି, ବହୁତ ହେଲ୍ପ କରୁଛନ୍ତି। ଆଉ ଟିଚର୍ମାନଙ୍କୁ ବି ଧନ୍ୟବାଦ। ବହୁ ଏ ସ୍କୁଲରେ ମାନେ ବହୁତ କିଛି ବି ମୁଁ ମାନେ ପରିଶ୍ରମ କରୁଛନ୍ତି, କାମ ଧନ୍ଦାରେ ମାନେ ଏକ୍ସପର୍ଟ ପୁରା ଅଛନ୍ତି। ଆଉ ପିଲାମାନଙ୍କୁ ବି କେୟାର ବି ଭଲ ନେଉଛନ୍ତି ଆଉ ଏମିତି।
ମୁଁ ଚାନ୍ଦିନୀ ପ୍ରିୟଦର୍ଶିନୀ ନାୟକ, ବାଲିପାଟଣା ଘର। ବ୍ରିଲିଆଣ୍ଟ ସ୍କୁଲରେ ଆଜି ଷ୍ଟାଣ୍ଡାର୍ଡ଼ ୱାନ୍କୁ ଯେଉଁ ଛୁଆମାନେ ଯାଇଛନ୍ତି, ସେଥିପାଇଁ ତାଙ୍କର ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଛି। ସେଲିବ୍ରେସନ୍ ହେବା ଦ୍ୱାରା ଆମେ ପ୍ୟାରେଣ୍ଟସ୍ ମାନେ ଏଠିକି ଆସିଛୁ, ବହୁତ ଖୁସି ଅଛୁ। ଏଠିକାର ସ୍କୁଲ ଟିଚର୍ସ, ପ୍ରିନ୍ସିପାଲ୍ସ ଆଣ୍ଡ ସ୍କୁଲର ଟିଚିଂ ସବୁ ବହୁତ ଭଲ। ଆଣ୍ଡ ସେଥିଲାଗି ପଟ୍ଟାମୁଣ୍ଡାଇ ସହରରେ ବି ବହୁତ ଅଞ୍ଚଳରେ ବହୁତ ସ୍କୁଲ ଅଛି। ସେଥିଲାଗି ଏଇ ସ୍କୁଲରେ ଏଜୁକେସନ୍ ଭଲ, ଆର ପବ୍ଲିସିଟି ବି ଭଲ ଅଛି। ଛୁଆଙ୍କୁ ଗୁଡ଼୍ ଏଜୁକେସନ୍ ଦିଆଯାଉଥିବାରୁ ଆମେ ଏଇ ସ୍କୁଲଟାକୁ ଚୁଜ୍ କଲୁ ଆଉ ଏଇ ସ୍କୁଲଟାକୁ ଆମକୁ ବହୁତ
ମୁଁ ଅମ୍ବିକା ନାୟକ। ମୋର ପୁଅ ଗ୍ଲୋବାଲ୍ ବ୍ରିଲିଆଣ୍ଟ ସ୍କୁଲରେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ବହୁତ ଖୁସି ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ଏ ସ୍କୁଲରେ ହେଇଛି। ସ୍କୁଲରେ ନୁହେଁ କେବଳ, ଜିଲ୍ଲାରେ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ଆଉ ଗ୍ରାଜୁଏସନ୍ ଡେ ପିଲାମାନଙ୍କ ଗୋଟେ ଏନକରେଜ୍ କରୁଛି ଯେ ଆମେମାନେ ନର୍ସରୀ, LKG, ୟୁକେଜିରେ ପଢ଼ୁଥିଲୁ, ଷ୍ଟାଣ୍ଡାର୍ଡ଼ ୱାନ୍କୁ ଗଲୁ ଆଉ ନୂଆ ନୂଆ ପାଠ ପଢ଼ିବୁ। ଗୋଟେ ତାଙ୍କର ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି। ବହୁତ ପିଲା ବି ଏନକରେଜ୍ ଅଛନ୍ତି, ଆମେ ଗାର୍ଡ଼ିଆନ୍ ମାନେ ବି ବହୁତ ଏନକରେଜ୍।
ଆଚ୍ଛା।